ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଆଜି ଗୋଟେ ସୁନ୍ଦର ବସ୍ତୁ ଆଲୋଚନା କରିବା, ଆତ୍ମା ଜ୍ଞାନ। ଆତ୍ମା ଆଜ୍ଞା କ'ଣ? ଯେଉଁ ପଞ୍ଚ ଆତ୍ମା, ପଞ୍ଚଭୂତରେ ପଞ୍ଚ ଆତ୍ମା, ସେ ବିଷୟରେ କିୟଦଂଶ ଆଲୋଚନା। ଶୁକମୁନି ପରୀକ୍ଷିତ ରାଜାଙ୍କୁ ବସିକି ଆତ୍ମଜ୍ଞାନ ଉପରେ କହୁଛନ୍ତି, ଭାଗବତର କଥା ସବୁ ସେ ପଢ଼ଉଛନ୍ତି ତାଙ୍କୁ। ଏକାସ୍କନ୍ଦ ଭାଗବତ ସେ ପଢ଼ୁଛନ୍ତି, ପରୀକ୍ଷିତ ରାଜା ଶୁଣୁଛନ୍ତି। ଯେତେବେଳେ ପରୀକ୍ଷିତ ରାଜା ଚାଲିଗଲେ, ତାଙ୍କର ମୃତ୍ୟୁ ଆସିଗଲା, ମୃତ୍ୟୁ ବେଳେ ସେ ଚାଲିଗଲେ, ସେତେବେଳେ ଆତ୍ମା ଚାଲିଗଲା। ସେ ପରୀକ୍ଷିତ ରାଜା ଶୋଇଛି, ସଭା ଭାଙ୍ଗିଗଲା। ତେଣୁ ସେ ଗୀତାରେ କହିଛନ୍ତି ବା ଭାଗବତରେ କହିଛନ୍ତି, ଆତ୍ମା ହିଁ ସର୍ବଠାରେ ଥିଲା। ଆତ୍ମା ଘରୁ ସଭା ଭାଙ୍ଗିଗଲା। ଆତ୍ମା ଯେତେବେଳେ ଚାଲିଗଲା, ସଭା ଭାଙ୍ଗିଗଲା, ଆଉ ସଭା ରହିଲାନି। ମୁନି ଋଷିମାନେ ସବୁ ପଳେଇଗଲେ, ଯିଏ ଯୁଆଡ଼େ ଯେ ରାସ୍ତାରେ ଯେ ଯା ଚାଲିଗଲେ, ହେଲେ ଶବଟି ପଡ଼ି ରହିଲା। ଇଏ ହେଉଛି ଆଜ୍ଞା ଆତ୍ମାର ଗୋଟେ ବଡ଼ ଜ୍ଞାନ। ତେଣୁ ଆମ ଦେହରେ ଯେମିତି ଆତ୍ମା ଅଛି, ସର୍ବ ଜୀବ ଦେହରେ ଆତ୍ମା ଅଛି। ଯଦି ସେ କଥା ମନୁଷ୍ୟ ଚିନ୍ତା କରନ୍ତା, ତାହେଲେ ତାର ବହୁତ ପରିବର୍ତ୍ତନ ଆସନ୍ତା। କିନ୍ତୁ ସେ ଆତ୍ମା ଗଲା ପରେ ରହୁଛି କେଉଁଠି ଆଜ୍ଞା? ସେ ପରମାତ୍ମାଙ୍କ ପାଖରେ ଯାଇ ରହିବ। ଯଦି ଭଲ କାମ କରିଥିବ, ସେ ପରମାତ୍ମା ପାଖକୁ ଯିବ। ଯଦି କୁକର୍ମ କରିଥିବ, କ'ଣ କରିବ? ସେ ପୁନର୍ଜନ୍ମ ଲଭିବ। ଇଏ ହେଉଛି ଆଜ୍ଞା ଆତ୍ମଜ୍ଞାନର ତତ୍ତ୍ୱବାଣୀ। କେମିତି ଜାଣିବା ଆମେ? ଜୀବ, ଆପଣମାନେ ଯେଉଁ ଜୀବ ହତ୍ୟା କରି ଖାଇଲେ, ତାର ଆତ୍ମା ଅଛି। ଗୋଟେ ଛେଳି ବଧ ହେଉଥିବ ଦେଖୁଥିବେ, ଗୋଟେ କସାଇଖାନାରେ ଯେତେବେଳେ ଇଏ କରୁଛନ୍ତି, ମାଂସ କାଟୁଛନ୍ତି, ଗୋଟେ ଛେଳିକି ମାରୁଥିବେ, ଆଉ ଗୋଟେ ଛେଳି ଠିଆ ହେଇ ଦେଖୁଥିବ, ତା ଦେହ ହାତ ଥରୁଥିବ, ତା ଆତ୍ମା ଥରୁଛି ସେଠି। କିନ୍ତୁ ମନୁଷ୍ୟ ତାର ସୁଖ ନିମିତ୍ତ ତାକୁ ଆଣି ଖାଇଲା। ଆପଣ ଦେଖିବେ, ତାର ଯେଉଁ ଆତ୍ମାର ଯେଉଁ ବାଣୀ, ସେ ଆସ୍ତେ ଆସ୍ତେ ପୁଣି। ତେଣୁ ଆମର ଅଚ୍ୟୁତଙ୍କୁ ନିରାକାର ବୁଝେଇଛନ୍ତି ଯେ ଏ ଜୀବକୁ ଯେତେବେଳେ ହତ୍ୟା କରି ଖାଉଛି, ସେ ଜୀବର ଯେଉଁ ପାପ ସେ ମନୁଷ୍ୟ ନେଉଛି, ମନୁଷ୍ୟ ନେଇକି ସେଇ ଜୀବ ପୁଣି ସେ ଜନ୍ମ ହେଉଛି। ଯଦି ଏସବୁ ଜ୍ଞାନ ତତ୍ତ୍ୱ କିୟଦଂଶ ଯଦି ଜନସମାଜକୁ ସୂଚେଇ ଦିଆଯାଆନ୍ତା, ତାହେଲେ ବହୁତ ପରିବର୍ତ୍ତନ ଆସନ୍ତା। ଇଏ ହେଉଛି ଆତ୍ମଜ୍ଞାନ। ଗୀତା ଭାଗବତ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ ଆଜ୍ଞା, ଆତ୍ମାର ପ୍ରକୃତ ପରିଚୟ ଯଦି ଜନସମାଜ ଜାଣିପାରନ୍ତେ, ତାହେଲେ ବହୁତ ପରିବର୍ତ୍ତନ ଆସନ୍ତା। ତେଣୁ ଏସବୁ ବହୁତ କଥା ଅଛି ଆଜ୍ଞା। ସମସ୍ତେ ଇଏ କଳିର ଶେଷ ସମୟ, ତେଣୁ ନାମ କୀର୍ତ୍ତନ କରିକି କେତକ ବି ଚାଲିଛନ୍ତି। କିନ୍ତୁ ସବୁଠୁ ମୂଳରେ କଳିରୁ ଉଦ୍ଧାର ପାଇବା ହେଲେ, ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ କହି ଆସିଛି, ଏ ଆତ୍ମଜ୍ଞାନ କରିବା ପାଇଁ ହେଲେ ଗାୟତ୍ରୀ ପଢ଼ନ୍ତୁ। ଗାୟତ୍ରୀ ପଢ଼ିବା ଦ୍ୱାରା ଶରୀରର ଶୁଦ୍ଧତା ଆସିବ। ଶରୀର ଶୁଦ୍ଧତା ଆସିଲେ ମନରେ ପବିତ୍ରତା ଆସିବ। ଖୁବ୍ ଅଳ୍ପ ସମୟ, ମୁଁ କହୁନି ଯେ ବହୁତ ସମୟ ବସି ପଢ଼ିବା ପାଇଁ। ଯେଉଁମାନେ ସାଧକ ସେମାନେ ବସି ସାଧିବେ, କ'ଣ ଅଛି? ସେମାନେ ସାଧିକି କ'ଣ କରିବେ? ଯେତେ ବି ଅଷ୍ଟାଙ୍ଗ ଯୋଗ ସାଧିଛନ୍ତି, କେହି ବି ଆଜ୍ଞା ତ୍ରାହି ପାଇନାହାନ୍ତି। ସମସ୍ତଙ୍କୁ ପୁନରାବୃତ୍ତି କରିବାକୁ ପଡ଼ିବ। ଯଦି ଭକ୍ତି ଭାବ, କର୍ମ ଭାବ ଠିକ୍ ରହିଥିବ, ତାହେଲେ ସେ ଯାଇକି ମୁକ୍ତି, ସାଯୁଜ୍ୟ ମୁକ୍ତି ସେ ଲାଭ କରିବ। ନହେଲେ ଆଜ୍ଞା ମୁକ୍ତି ହେବା ଭାରି କଷ୍ଟ, ପୁନର୍ଜନ୍ମ ସେ ଲଭିବ। କେତୋଟି ଆଜ୍ଞା ମୃତ୍ୟୁର ବାଣୀ ମୁଁ ବି ଚ୍ୟାନେଲ ମାଧ୍ୟମରେ କହିଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ଥିବ ଜାଣି। ତେଣୁ ସେସବୁକୁ ଯଦି ଲୋକଙ୍କର ଭୟ ଥାନ୍ତା, ଭୀତ ଥାନ୍ତା, ତାହେଲେ ବହୁତ କିଛି ପରିବର୍ତ୍ତନ ଆସନ୍ତା। ଆଜି ଆଜ୍ଞା ଏତକ ରହୁଛି। ଭଲ ଲାଗୁଥିଲେ ମୋ କଥା ଶୁଣିବା ପାଇଁ ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିଲେ ବହୁତ ଚିରଉପକୃତ ହେବି।